ଯୋଗଣୀ ୱାଟରଫଲ୍, ସରି, ଯୋଗିନୀ ୱାଟରଫଲର ଫାଷ୍ଟ ପାର୍ଟ ତ ଆପଣମାନେ ଦେଖି ସାରିଥିବେ। ଯିଏ ଦେଖିନ, ହେ ହେ, ଯାଅ ଯାଅ, ଦେଖିକି ଆସ ଟିକେ ରେ। ନହେଲେ ପାର୍ଟ 2ରେ କ'ଣ ବୁଝିବ କହିଲେ? ପାର୍ଟ 2ରେ ଅଛି ଆମେ ପାହାଡ଼ ତଳକୁ କେମିତି ଖସିଲୁ ଆଉ ପାହାଡ଼ରେ କ'ଣ କ'ଣ ସବୁ ଖାଇବା ଟ୍ରାଏ କଲୁ। ପାହାଡ଼ ତଳକୁ ଆସିବା ବାଟରେ ମତେ ସବୁ ଜାଗାରେ ଏମିତି ଲାଗୁଥିଲା, କେମିତି ଲାଗୁଥିଲା ପଛରେ କହିବି। ଏଇଠି ସ୍ୱାମୀ କ'ଣ ମତେ ବିଲେଇ ଛୁଆ ଭଳିଆ ଟେକି ଟେକି ଆଣୁଛନ୍ତି, ମୁଁ ତ ଦେଖିନଥିଲି। ଏବେ ଭିଡ଼ିଓ ଦେଖି ଜଣା ପଡ଼ିଲା ମଣିଷ ଛୁଆ ମୁଁ। ସବୁବେଳେ ବିଲେଇ ଭଳିଆ ବ୍ୟବହାର କଲେ କ'ଣ ହବ, କେମିତି ଚାଲିବ ସଂସ୍ଥା? ହଁ, ମତେ ଏମିତି ଲାଗୁଥିଲା ଯେମିତି ଏଇଠି ବୋଧେ ବାଟ ଶେଷ ହେଲା। ହେଲେ ଯେତିକି ବାଟ ଓହ୍ଲଉଥାଉ, ସେତିକି ବାଟ ଅଧିକ ତଳକୁ ଆଉ ବାକି ରହିଯାଉଥାଏ। ଆଜି କ'ଣ ହେଇଛି କେଜାଣି, ଖାଲି ଗୋଡ଼ ଖସିକି ପଡୁଛି ମଣିଷ। ପାହାଡ଼ ଚଢିବା ବେଳେ ସେମିତି ମୁଁ ଭାବୁଥିଲି ଯେ ପାହାଡ଼ ଉପରକୁ ପଳେଇଲେ ମତେ ଖାଦ୍ୟ ପାନୀୟ ଆଉ କିଛି ମିଳିବନି ବୋଲି। ହେଲେ ଏଠି ପାହାଡ଼ ମଝିରେ ହୋଟେଲ ବି ଅଛି ଆଉ ମଝିରେ ମଝିରେ ମିନି ଝରଣା ବି ଦେଖିବାକୁ ମିଳିଲା। ଆଜି ପର୍ଯ୍ୟନ୍ତ ଯୋଉ ଗୋଟେ ଦିନ ଯେତିକି ଜାଗା ବି ମୁଁ ବୁଲିଛି, ସବୁଠୁ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ମତେ ମନାଲିରେ। ଏଇ କଥାଟି ଏଇଥିପାଇଁ କହୁଛି, ଏଇ ପାହାଡି ଲୋକମାନେ ବହୁତ ସରଳ ଆଉ ଅତି ସରଳ ଏମାନଙ୍କର ଜୀବନ ଶୈଳୀ। ଟୁରିଷ୍ଟ ହିସାବରେ ଆମକୁ କୌଣସି ଜାଗାରେ ଠକାମିର ଶିକାର ହେବାକୁ, ଯେଉଁ ଜିନିଷର ଯେତିକି ଦାମ ତାଠୁ ଟଙ୍କାଟା ଅଧିକ ଏମାନେ ନେବେନି। ହଁ, ପାହାଡ ଉପରେ ଯାହା ସବୁ ମିଳୁଥିଲା ସେ ସବୁ ଟିକେ ଏକ୍ସପେନ୍ସିଭ, କାରଣ ପ୍ରତିଦିନ ଏତେ ଉପରକୁ ଖାଦ୍ୟ ବୋହି ବୋହି ଆଣୁଛନ୍ତି, ଭାବୁଛି ସେଇଥିପାଇଁ ବୋଧେ। ଝରଣା ପାଣିରେ ପାଦ ଗୁଡାକ ସିଝି ଯାଉଥାଏ, ମାନେ ଥଣ୍ଡାରେ ଲାଗୁଥିଲା ପାଦ ଆଉ ତା ଜାଗାରେ ନାହିଁ, ବେକ ଆଡକୁ ପଳେଇ ଆସିଛି ବୋଧେ। ହଉ, ତା କଥା ସିଏ ବୁଝିବ। ତାପରେ ମୁଁ ପାଇଗଲି ମୋର ହଜି ଯାଇଥିବା ପୁରୁଣା ପ୍ରେମ, ମାନେ ଗୁପଚୁପକୁ। ଏଠି ଗୁପଚୁପର ଟେଷ୍ଟଟା କେମିତି, ଟେଷ୍ଟ କରିବା ତ ବନତା ହେ ଦୋସ୍ତ। ପରିଷ୍କାର ପରିଚ୍ଛନ୍ନ ଦେଖି ମୁଁ ଆଉ ଲୋଭ ସମ୍ଭାଳି ପାରିଲିନି। ଆଉ ଆମ୍ବିଳାର ବାପ ଅଜା ମା ଲୋ, ପାଟି ଦାନ୍ତ ସବୁ ଖଟା ହେଇଯାଉଥାଏ, କିନ୍ତୁ ଟେଷ୍ଟି। ତାପରେ ଆମେ ରହିଲୁ ଗୋଟେ ରେଷ୍ଟୁରାଣ୍ଟରେ ଖାଇବାକୁ। ମୋ ସ୍ୱାମୀ ଭାତ ନ ଖାଇଲେ ମୋ ମୁଣ୍ଡ ଖାଇଯିବେ। ରାଜମା ଚାଉଳ ସିଏ ଖାଇଲେ, ଆମେ ଅର୍ଡର କରିଥିଲୁ ଗୋଟେ ଭେଜ ଥାଲି। ପୁରା ହୋଟେଲଟା କାଠରେ ବନିଥିଲା ଆଉ ଖାଇବାର ସ୍ୱାଦ ପୁରା ଜବରଦସ୍ତ ଥିଲା।